ପିଲେମାନେ, ଆମ ପାଖରେ ଆଜି ଅଛି ଗୋଟେ ଜେମୋଟ୍ରି ବକ୍ସ। ହେଲା, ଜେମୋଟ୍ରି ବକ୍ସରେ ବିଭିନ୍ନ ଜିନିଷ ଅଛି। ଦେଖିବା ତମେ ଜାଣିଛ ନା ନାହିଁ। ଆଚ୍ଛା ପିଲେ, ୟା ନା କ'ଣ? ତାହେଲେ ତମେମାନେ ଜାଣିଛ। ସ୍କେଲର କ'ଣ ବ୍ୟବହାର ହୁଏ? ଗାର ଟାଣିବା। ଆଉ କ'ଣ? ଦୈର୍ଘ୍ୟ ମାପିବା। ଯେକୌଣସି ଗାର, ବାହୁ, ତାର ଦୈର୍ଘ୍ୟ ମାପିବା ପାଇଁ ସ୍କେଲଟା ବ୍ୟବହାର କରାଯାଏ। ଆଚ୍ଛା, ସ୍କେଲ ପରେ ଦେଖି କହିଲ, ୟାକୁ କ'ଣ କୁହାଯାଏ? ପ୍ରୋଟ୍ରାକ୍ଟର। Very good. ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ? ଛତା ବନେଇବା ପାଇଁ। ଆଚ୍ଛା, ହଁ, କ'ଣ? କୋଣ ମାପିବା ପାଇଁ। କୋଣର ମାପ କାହା ଦ୍ୱାରା କରାଯାଏ? ସେଟ୍ ସ୍କୋୟାର, ଏ ଯୋଉ ପ୍ରୋଟ୍ରାକ୍ଟର ଦ୍ୱାରା କରାଯାଏ। ଆଉ କ'ଣ? ଏହା ଦ୍ୱାରା କୋଣ ମାପି ବି ପାରିବା, କୋଣ ତିଆରି ବି କରିପାରିବା। କେମିତି କରିବା ମୁଁ ତମକୁ ବୁଝେଇ ଦେବି। ଓକେ। ଆଚ୍ଛା, ଏବେ ଆସିବା ପିଲେ, ୟାକୁ କ'ଣ କହନ୍ତି? କ'ଣ? ଡିଭାଇଡର। କ'ଣ? ୟାକୁ କ'ଣ କହନ୍ତି? କମ୍ପାସରେ ତମେ କ'ଣ କରିପାରିବ? ବୃତ୍ତ ତିଆରି କରିପାରିବ ନା? ବୃତ୍ତ ତିଆରି କରିପାରିବ। ଆଚ୍ଛା, ଆଉ କ'ଣ କରିପାରିବ? ମୁଁ ତମକୁ ଆ ଦ୍ୱାରା ତମକୁ ଶିଖେଇଦେବି, ତମେ କମ୍ପାସ ଦ୍ୱାରା କୋଣ ବି ତିଆରି କରିପାରିବ, ବୃତ୍ତ ବି ତିଆରି କରିପାରିବ, ଆଉ କ'ଣ ତିଆରି କରିପାରିବ? କୋଣ ବି ତିଆରି କରିପାରିବ। ଏବେ ଆଉ ବଳିଲା ଏଇ ଦିଟା। ଦେଖିଲ, ଏଇ ଦିଟା, ୟାକୁ କ'ଣ କହନ୍ତି? ହଁ, ସେଟ୍ ସ୍କୋୟାର। କ'ଣ କହନ୍ତି? Set square. କ'ଣ? ଏଇଟା ବି ତ୍ରିଭୁଜ ଭଳିଆ ଦେଖାଯାଉନି ପିଲେ? ତମକୁ ଆଜି ମୁଁ ପଢେଇବି ବିଭିନ୍ନ ପ୍ରକାରର ତ୍ରିଭୁଜ। ସେଇଥିରେ ତମକୁ ବୁଝେଇଦେବି କି ତ୍ରିଭୁଜ କେତେ ପ୍ରକାରର, ବାହୁ ଦୃଷ୍ଟିରୁ କେତେ ପ୍ରକାରର, କୋଣ ଦୃଷ୍ଟିରୁ କେତେ ପ୍ରକାରର, କାହିଁକି ଗୋଟେ ତ୍ରିଭୁଜର ନାଁ ଏମିତି ହେଇଥାଏ, କାହିଁକି ସମବାହୁ କୁହାଯାଏ, କ'ଣ ଏ ବିଷୟ ତମକୁ ସବୁ କିଛି ଆଜି ବୁଝାଯିବ। କିନ୍ତୁ ତା ପୂର୍ବରୁ ଆଜି ତମକୁ ଶିଖେଇବି ଆମେ ଗୋଟେ ରେଖାଖଣ୍ଡ କେମିତି ମାପି ପାରିବା ତା ଦୈର୍ଘ୍ୟ, ଆଉ ଗୋଟେ ରେଖାଖଣ୍ଡ କେମିତି ତିଆରି କରିପାରିବା। ଆମର ସ୍କେଲରେ ବିଭିନ୍ନ ଅଛି ମାପ ସେଣ୍ଟିମିଟରର। 0 ପ୍ରଥମେ କୋଉଠୁ ଷ୍ଟାର୍ଟ ହେଇଛି? ଶୂନରୁ ଷ୍ଟାର୍ଟ ହେଇଛି। ଟିକେ ଦେଖିଲ, ନିଜ ପାଖରେ ସ୍କେଲ ଅଛି? ଟିକେ ଦେଖିଲ, ଶୂନରୁ ଷ୍ଟାର୍ଟ ହେଇଛି। ତାପରେ କ'ଣ ଅଛି? 1, 2, 3, 4, 5, 6, 7, ଏଗୁଡ଼ା ସବୁ କ'ଣ? ସେଣ୍ଟିମିଟର, ସେମି। ବୁଝିଲା? ତ ମୁଁ ତମକୁ କହିବି, ମତେ 10 ସେମି ବାଲା, 10 ସେଣ୍ଟିମିଟରର ଗୋଟିଏ ରେଖାଖଣ୍ଡ ଅଙ୍କନ କରିକି ଦିଅ। ତ ପ୍ରଥମେ କ'ଣ କରିବ କୁହ? ଆଗ ସିଏ କହିଲା ଦିଦି, ଆଗ ଗାରଟେ ଟାଣିଦେବୁ, ତାପରେ ବିନ୍ଦୁ ଦେଇଦବ, ଆଦ୍ୟ ବିନ୍ଦୁ। ତାପରେ ସ୍କେଲକୁ ରଖିଦବ ସେ ରେଖାଖଣ୍ଡ ଉପରେ। ଠିକ ଯୋଉଠି 10 ସେମି ଅଛି, 10 ସେମି, ସେଇଠି ବିନ୍ଦୁ ଦେଇକି ତମେ ତାର ପ୍ରାନ୍ତ ବିନ୍ଦୁର ନାମକରଣ କରିପାରିବ। ଏଟା ବି ଗୋଟେ ମେଥଡ। ଆଉ ଗୋଟେ କ'ଣ କରିପାରିବ? ସହଜ ଭାବରେ ସ୍କେଲ ରଖିଦେଲ, ବିନ୍ଦୁ ଦେଇଦେଲ ଶୂନଠି ଆଉ 10ଠି, ଗାରଟି ଟାଣିଦେଲ, ହେଇଗଲା 10 ସେମି। ହଁ ନା ନାଇଁ?